ଆଜି ଆମ୍ ଆଦମୀ ପାର୍ଟି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ନିଶିକାନ୍ତ ମିଶ୍ର ପଞ୍ଚାୟତ ନିର୍ବାଚନ ସମ୍ପର୍କରେ କହିଥିଲେ, ଏହି ପଞ୍ଚାୟତ ଇଲେକ୍ସନରେ ଆମ୍ ଆଦମୀ ପାର୍ଟି 141 ଜଣଙ୍କୁ ଟିକେଟ୍ ଦେଇଥିବା ବେଳେ ଏହାକୁ ଭୁଲ ଭାବରେ 32ଟି ସିଟ୍ ଦିଆଯାଇଛି ବୋଲି ପ୍ରଚାର କରାଯାଇଛି। ତାହା ଉପରେ ଆମେ ଇଲେକ୍ସନ କମିଶନରକୁ ଜଣାଇବୁ ଏବଂ ପଞ୍ଚାୟତ ଇଲେକ୍ସନ ପାଇଁ ଆଜି ଆମ୍ ଆଦମୀ ପାର୍ଟିର ମ୍ୟାନିଫେଷ୍ଟୋ ଜାରି କରିଥିଲେ ଏବଂ ଜିତିଲେ କ'ଣ କରିବୁ ବୋଲି କହିଥିଲେ। ପିସିସି କାରବାର କିପରି ବନ୍ଦ ହେବ ସେ ଉପରେ ଚିନ୍ତା କରିବୁ। ସ୍ୱାସ୍ଥ୍ୟ, ଶିକ୍ଷା ଉପରେ ଗୁରୁତ୍ୱ ସହିତ ବିଜୁଳି ଉପରେ ଅଧିକ ଧ୍ୟାନ ଦେବେ ବୋଲି ଶ୍ରୀଯୁକ୍ତ ମିଶ୍ର କହିଛନ୍ତି। Bureau report, Odisha watch.
ଆମେ ପ୍ରେସମିଟ୍ ଏକ ବିଶେଷ ପରିସ୍ଥିତିରେ କରୁଛୁ। ପଞ୍ଚାୟତ ନିର୍ବାଚନ ଅଛି। ଆମ୍ ଆଦମୀ ପାର୍ଟି ତରଫରୁ ପଞ୍ଚାୟତ ନିର୍ବାଚନ ପାଇଁ ଇଏ ପ୍ରଥମ ପ୍ରେସମିଟ୍। ଆମ୍ ଆଦମୀ ପାର୍ଟି ଏଥରକ ଜିଲ୍ଲା ପରିଷଦ 141ଟା ସିଟ୍ରେ ଦେଇଛି। ଅନୁଗୁଳ 5ଟା, ବାଲେଶ୍ୱର 3ଟା, ବରଗଡ଼ 3ଟା, ଭଦ୍ରକ 6ଟା, ବଲାଙ୍ଗୀର 4ଟା, ବୌଦ୍ଧ 1, କଟକ 14, ଦେବଗଡ଼ 1, ଢେଙ୍କାନାଳ 7, ଗଞ୍ଜାମ 24, ଜଗତସିଂହପୁର 5, ଯାଜପୁର 1, କଳାହାଣ୍ଡି 14, କନ୍ଧମାଳ 2, କେଉଁଝର 12, ଖୋର୍ଦ୍ଧା 6, କୋରାପୁଟ 1, ମାଲକାନଗିରି 1, ମୟୂରଭଞ୍ଜ 6, ପୁରୀ 13, ରାୟଗଡ଼ା 3, ସମ୍ବଲପୁର 2, ସୋନପୁର 1, ସୁନ୍ଦରଗଡ଼ 1। ଏ ସବୁ ଜିଲ୍ଲାରେ ଆମ ପ୍ରାର୍ଥୀମାନଙ୍କୁ ଝାଡ଼ୁ ଚିହ୍ନ ମିଳିଛି। 141 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି ଜିଲ୍ଲା ପରିଷଦ ପାଇଁ ଏବଂ ସରପଞ୍ଚ ଆଉ ପଞ୍ଚାୟତ ସମିତି କଥା ଛାଡ଼ନ୍ତୁ, ସେଇଟା ତ ଅନ୍ୟ ସିମ୍ବଲ। ତା ସତ୍ତ୍ୱେ ବି ଆମେ ଦେଖିଲୁ ପ୍ରାୟ ମିଡ଼ିଆରେ ଇଲେକ୍ସନ କମିଶନଙ୍କ ସୋର୍ସରୁ ଗୋଟେ ଖବର ଯାଇଥିଲା ଯେ ଆମ୍ ଆଦମୀ ପାର୍ଟିର ମାତ୍ର 32 ଜଣ ସଦସ୍ୟ ଅଛନ୍ତି। ଆମେ ତାକୁ ଇଲେକ୍ସନ କମିଶନ, ନିର୍ବାଚନ ଆୟୋଗ ନିକଟରେ ବି ଆମ ପ୍ରତିବାଦ ପହଞ୍ଚେଇଛୁ ଏବଂ ସେମାନଙ୍କ କହିବା କଥା ଏଇ ଯେଉଁ ଡାଟାଟା କମ୍ପ୍ରିହେନ୍ସିଭ୍ ନୁହଁ, ଆମେ ଗୋଟେ କମ୍ପ୍ରିହେନ୍ସିଭ୍ ଡାଟା ଦେବୁ ଏବଂ ଆମ୍ ଆଦମୀ ପାର୍ଟିର ଯେଉଁ 141 ଜାଗାରେ 32 ହେଇଛି, ତାକୁ ରେକ୍ଟିଫାଏ କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେ କଣ୍ଟେକ୍ସଟରେ ଆମେ ସ୍ପଷ୍ଟ କରିବାକୁ ଚାହୁଁ ଯେ ପ୍ରଥମ ଥର ପାଇଁ ଆମେ ପଞ୍ଚାୟତ ନିର୍ବାଚନ ଲଢ଼ୁଛୁ ଏବଂ ଏହି ପଞ୍ଚାୟତ ନିର୍ବାଚନରେ 141 କ୍ୟାଣ୍ଡିଡେଟ୍ ଦେଇଛୁ।